ଲକଡାଉନ କଟକଣାର ଉଲ୍ଲଂଘନ କରିଥିବା ଅଭିଯୋଗରେ ସିଲ୍ ହୋଇଛି ଭୁବନେଶ୍ୱର ମହାନଗର ନିଗମ। ବାପୁଜୀନଗରକୁ ସିଲ୍ କରିଛି। ଭୁବନେଶ୍ୱର ରେଡ୍ ଜୋନ୍ରେ ଥିବାବେଳେ ଦୋକାନୀମାନେ ନିୟମର ଉଲ୍ଲଂଘନ କରୁଛନ୍ତି। ଏହାପରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। ଜରୁରୀକାଳୀନ ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନକୁ ବନ୍ଦ କରିଦିଆଯାଇଛି।
ଯେ ଆମେ ଦେଖିବାକୁ ପାଇଲୁ, ଏଇ କିଛି ଦିନର ଯେଉଁ ରିଲାକ୍ସେସନ୍ସ ଅଛି, ରିଲାକ୍ସେସନ୍ ପରେ ବାପୁଜୀନଗର ମାର୍କେଟଟି ଖୋଲିଥିଲା। କିନ୍ତୁ ଆମେ ରିଲାକ୍ସେସନ୍ସରେ ଲେଖିଥିଲୁ ଯେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସରେ 5ଟିରୁ ଉର୍ଦ୍ଧ୍ୱ ଯଦି ଦୋକାନ ଅଛି, ସେମାନେ ଖୋଲିପାରିବେ ନାହିଁ। କିନ୍ତୁ ଆମେ ଦେଖିବାକୁ ପାଇଲୁ ବାପୁଜୀନଗର ଯେଉଁ ଆସୋସିଏସନ୍ ଅଛି, ସେମାନେ ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥିଲେ। ବହୁତ କେସେସରେ ଆମେ ଦେଖିଲୁ ଯେଉଁ କମ୍ପ୍ଲେକ୍ସରେ 5ଟି ଉର୍ଦ୍ଧ୍ୱ, ଇଭେନ୍ 10ଟା 15ଟା ଦୋକାନ ବି ଖୋଲା ରହିଛି। ତାହା ଯୋଗୁଁ ଗୋଟେ ଜନଗହଳିପୂର୍ଣ୍ଣ ପରିବେଶ ସୃଷ୍ଟି ହେଲା, ଲୋକଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହୋଇପାରିଲା ନାହିଁ। ସେଇ ଯୋଗୁଁ ଆମେ ଆଜି ବାଧ୍ୟ ହେଇକି ଯେଉଁ ନନ୍ ଏସେନ୍ସିଆଲ ଷ୍ଟୋର୍ସ ଅଛି ବାପୁଜୀନଗର ମାର୍କେଟରେ, ତାକୁ କ୍ଲୋଜ୍ କରିଛୁ।